ଉଠ ବାପା, ଉଠ, ଜଲ୍ଦି ଉଠ ବାପା, ବାପା ଜଲ୍ଦି ଉଠ ବାପା, ବାପା।
ଓହୋ, କଣ ହେଲା ବୁଲା? କାଇଁ ଏଜେ ପାଟି କରୁଛୁ? ତୁ କଣ ଆଜି ଭୋର ଭୋର ଉଠି ଯାଇଛୁ? ଆଉ ମତେ କଣ ପାଇଁ ଉଠଉଛୁ?
ବାପା, ତମେ ବୋଉକୁ ଜଲ୍ଦି ନେଇକି ହସ୍ପିଟାଲ ଯାଅ।
ହଁ, ହସ୍ପିଟାଲ? ଆରେ କଣ ହେଇଛି ତୋ ବୋଉର? କୁନି, ଏ କୁନି, ଆରେ କଣ ହେଇଛି ତମର? ଆରେ କିଛି ତ କୁହ। କୁନି, ଏ କୁନି, କୁନି, କୁନି।
କଣ ହେଲା? କଣ ପାଇଁ ସକାଳୁ ସକାଳୁ ଏମିତି ହଉଛ?
କୁନି, ତମର କଣ ହେଇଛି? କୁନି, ସତ କୁହ, ତମର କଣ ହେଇଛି? ମତେ କୁହ, ସତ କୁହ।
କଣ କହୁଛ ତମେ? କଣ ହେଇଛି ମୋର?
ହଁ, ତମର କିଛି ହେଇନି? ତମେ ଭଲ ଅଛ?
ହେଇଟି, ତମ ମୁଣ୍ଡ ଫୁଣ୍ଡ କଣ କାମ କରୁନି ନା କଣ? ସକାଳୁ ସକାଳୁ ଉଠେଇକି ଏମିତି କଣ ପଚାରୁଛ?
ଆରେ ଇଏ ବୁଲା ପରେ ଆସିକି ମତେ ଉଠେଇକି କହୁଛି ବୋଉକୁ ହସ୍ପିଟାଲ ନେଇକି ଯାଅ।
ଏ ମା, ହସ୍ପିଟାଲ?
ଆରେ ବୁଲା, ତୁ ବୋଉକୁ କଣ ପାଇଁ ହସ୍ପିଟାଲ ନେଇକି ଯିବା ପାଇଁ କହୁଥିଲୁ?
ବାପା, ଆଜି ରାକ୍ଷୀ ପୂର୍ଣ୍ଣିମା ତ, ବୋଉକୁ ହସ୍ପିଟାଲ ନେଇକି ଯାଅ ଆଉ ମୋ ପାଇଁ ଗୋଟେ କୁନି ଭଉଣୀ ନେଇକି ଆସ, ସେ ମତେ ରାକ୍ଷୀ ବାନ୍ଧିବ।
କଣ ହେଲା? ସକାଳୁ ସକାଳୁ ମତେ ବେଡରୁ ଉଠେଇକି ମୋ ସହ ଥଟ୍ଟା ଖେଳୁଛୁ? ହାଁ, ପଳା ଏଠୁ। କହିଲା କଣ ନା ହସ୍ପିଟାଲ ନେଇକି ଯାଅ, ଭଉଣୀ ନେଇକି ଆସ ମୋ ପାଇଁ। ହୁଁ।
ଭଉଣୀ ମୋ ତତେ ରହିଲା ରାଣ, କହିବିନି ପଦେ କଥାଟି ଟାଣ, ତୋ ଆଖିରେ କେବେ ଦେବିନି ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ, ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ବୋଇଲେ ବିଜୁ, ତତେ କିଏ କିଏ ରାକ୍ଷୀ ବାନ୍ଧିଲେ ରେ?
ମତେ ମଞ୍ଜୁ ରାକ୍ଷୀ ବାନ୍ଧିଲା, ମୋ ମାଉସୀ ଝିଅ ଶ୍ୱେତା ବି ରାକ୍ଷୀ ବାନ୍ଧିଲା, ଆଉ ଆମ ପଡୋଶୀ ଝିଅ ଟିନା, ସିଏ ବି ରାକ୍ଷୀ ବାନ୍ଧିଲା। ଆଉ ତତେ କିଏ କିଏ ରାକ୍ଷୀ ବାନ୍ଧିଲା କିରେ?
ମତେ ପୂଜା ରାକ୍ଷୀ ବାନ୍ଧିଲା, ଚିଙ୍କି ରାକ୍ଷୀ ବାନ୍ଧିଲା, ଆଉ ମୋ ଅପା କୁମିଦିନୀ ରାକ୍ଷୀ ବାନ୍ଧିଲା ରେ।
ଏ ରାଜୁ, ସମସ୍ତଙ୍କୁ କିସେ କିସେ ଗିଫ୍ଟ ଦେଲୁ? ଆ କେତେ ପଇସା ଖର୍ଚ୍ଚ ହେଲା କହୁନୁ?
ବୋଇଲେ ବିଜୁ, ପୂଜା ଆଉ ଚିଙ୍କୁକୁ ଡ୍ରେସ୍ ଦେଲି ରେ, ଆଉ ଅପାକୁ ଗୋଟେ ପାଟ ଶାଢୀ ଦେଲି। ମୋର 10,000 ଟଙ୍କା ଖର୍ଚ୍ଚ ହେଇଗଲା ରେ ସାଙ୍ଗ।
କହନା କହନା ରେ ସାଙ୍ଗ, ମୋର ତ 12,000 ଟଙ୍କା ଖର୍ଚ୍ଚ ହେଇଗଲା।
ବୋଇଲେ ବିଜୁ, ପିଙ୍କିକୁ କିଅଣ ଗିଫ୍ଟ ଦେଲୁ ରେ?
ଏ ପିଙ୍କିକୁ କିସ ପାଇଁ ଗିଫ୍ଟ ଦେବି?
ପିଙ୍କିଠୁ ତୁ ରାକ୍ଷୀ ବାନ୍ଧିବୁନି କି? ତତେ ଆଉ ଗୋଟେ ନୂଆ ଭଉଣୀ ମିଳିଯିବ ରେ। ଆୟୋ, ଏମିତି କିଅଣ ମାଡ଼ ମାରୁଛୁ ରେ?
ବେଶୀ କଥା କହୁଛୁ ନାଇଁ? ପିଙ୍କି କିସ ପାଇଁ ମତେ ରାକ୍ଷୀ ବାନ୍ଧିବ? ପିଙ୍କିକୁ ପୁରା ମୁଁ ଭଲ ପାଉଛି। ପିଙ୍କିକୁ ମୁଁ ଭ୍ୟାଲେଣ୍ଟାଇନ୍ସ ଡେ ରେ ଗିଫ୍ଟ ଦେବି।
ହଉ ରେ ପୁଅ ହଉ, ଭଲ ପାଇବା ପାଇଁ ସାଙ୍ଗକୁ ମାଡ଼ ମାରୁଛୁ ନାଇଁ? ତୁ ଖାଲି ମୋ ସମୟକୁ ଅପେକ୍ଷା କର।
ମାନିନୀ, ହେଇ ନେ, ତୋ ପାଇଁ ମୁଁ ଚକୋଲେଟ ଗିଫ୍ଟ ଆଣିଛି। ତୁ ସବୁବେଳେ ଏମିତି ଖୁସିରେ ଥା ଆଉ ହସୁଥା, ଆଉ କେବେ ବି ମନ ଦୁଃଖ କରିବୁନି, ହେଲା? ତୋର ସବୁ ସୁଖରେ ଦୁଃଖରେ ଆଉ ସୁବିଧା ଅସୁବିଧାରେ ଏଇ ଭାଇ ତୋ ସାଥିରେ ଥିବ, ହେଲା?
ଗେଲି, ଦେଖେ, ମୁଁ ତୋ ପାଇଁ ତୋ ଫେଭରାଇଟ୍ କଲର ବକ୍ସ ଆଉ ଚୁଡ଼ି ଗିଫ୍ଟ ଆଣି ଦେଇଛି।
ଆରେ ବୁଲା, ଗଲୁ ଦୋକାନରୁ ସୁଜି କିଲା ଆଉ ଘିଅ ପ୍ୟାକେଟଟା ଗୋଟେ ନେଇକି ଆସିବୁ ଯା। ବୁଲା, ଏ ବୁଲା, ଆରେ କଣ ହେଇଛି ବାପା? କଣ ହେଇଛି କହିଲୁ? କଣ ପାଇଁ ତୁ କାନ୍ଦୁଛୁ?
ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କ ହାତରେ ରାକ୍ଷୀ ଅଛି, ମୋର ଭଉଣୀ ନାହିଁ ବୋଲି ମୋ ହାତରେ ଗୋଟିଏ ବି ରାକ୍ଷୀ ନାହିଁ।
ଆରେ ବୁଲା, କିଏ କହିଲା ତୋର ଭଉଣୀ ନାହିଁ ବୋଲି? ଆମ ଭଉଣୀ କଣ ତୋ ଭଉଣୀ ନୁହଁ? ତୁ ଜମା ମନ ଦୁଃଖ କରନି।
ମାନିନୀ ଆଉ ଗେଲି ପରା ତତେ ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି।
ଏ ମୁଁ ବି ରାକ୍ଷୀ ବାନ୍ଧିବି, ଏ ବଢିଆ ହବ, ମଜା ଲାଗିବ। ଏ ଏମାନେ ତ ରାକ୍ଷୀ ବାନ୍ଧିଦେଲେ, ଏମାନଙ୍କୁ ତ ଏବେ ଗିଫ୍ଟ ଦବା ପାଇଁ ପଡିବ।
ଆରେ ବୁଲା, ଦେଖୁଛୁ କଣ? ମାନିନୀ ଆଉ ଗେଲି କି ଗିଫ୍ଟ ଦଉନୁ?
ହଁ, ଦଉଛି ଦଉଛି।
ଆରେ ହେଇ, କେଡେ ଗାଲୁଆଟା କିରେ? ଆରେ ଗିଫ୍ଟ ନ ଦେଇ କଣ ପଳେଇଲା? ଗୁଲୁ, ଏ ଗୁଲୁ, ଧର ତାକୁ।
ଆରେ ଆରେ, କଣ ହେଲା? ତମମାନେ ଏମିତି ଗୋଡା ଗୋଡି ହଉଛ କାହିଁକି? ତମମାନେ ପରା ଘରେ ରାକ୍ଷୀ ବାନ୍ଧୁଥିଲ।
ଅଙ୍କଲ, ଏ ବୁଲା ରାକ୍ଷୀ ବାନ୍ଧି ସାରିଲା ପରେ ଗିଫ୍ଟ ଦେବାକୁ ପଡିବ ବୋଲି ଦୌଡ଼ିକି ପଳଉଥିଲା।
ଓହୋ, ଆରେ ରାକ୍ଷୀରେ ଭଉଣୀମାନେ ଭାଇମାନଙ୍କ ହାତରେ ଶ୍ରଦ୍ଧାରେ ରାକ୍ଷୀ ବାନ୍ଧନ୍ତି, ଗିଫ୍ଟ ପାଇଁ ନୁହେଁ। ତମେମାନେ ତାଙ୍କୁ ଗିଫ୍ଟ ହିସାବରେ ଏଇଆ ପ୍ରତିଶ୍ରୁତି ଦିଅ ଯେ ଜୀବନର ସବୁ ପରିସ୍ଥିତିରେ ତାଙ୍କ ସହିତ ଛିଡ଼ା ହବ ଆଉ ତାଙ୍କ ସୁଖ ଦୁଃଖରେ ଭାଗି ହବ। ହଉ, ଠିକ ଅଛି। ବୁଲା, ନେ ଏ ପଇସା ନେ, ମାନିନୀ ଆଉ ଗେଲିକି ଯାହା ଭଲ ଲାଗେ ତାକୁ କିଣିକି ଦେଇଦେବୁ।
ଇଏ ପିଙ୍କି କିସ କରୁଛନ୍ତି କେଜାଣି ଘର ଭିତରେ? ଟିକେ ବାହାରକୁ ବାହାରିଲେ ହୁଅନ୍ତାନି? ମୁଁ ଟିକେ ଦେଖିଦେଇକି ପଳାନ୍ତି ଆଉ।
ବୋଇଲେ ବିଜୁ, ଏଠି କଣ କରୁଛୁ ରେ ତୁ?
ଆରେ ରାଜୁ, ମୁଁ ପରା ପିଙ୍କିକି ଟିକେ ଦେଖା କରିବା ପାଇଁ ଛିଡା ହେଇଛି ବାହାରେ। ସିଏ ତ ଜମା ବାହାରକୁ ବାହାରୁନି ଆଉ।
ମୁଁ ଥାଉ ଥାଉ ତୁ କିଅଣ ପାଇଁ ଟେନସନ ନଉଛୁ ରେ? ଏଇଠି ଥାରେ, ମୁଁ ରଙ୍ଗ ଭାଇ ଘରକୁ ଯାଇ ପିଙ୍କିକି ଡାକି ଆଣୁଛି।
ହଁ, ଯା ଯା, ମୋ ସାଙ୍ଗ ପରି କିଏ ହବ କହିଲ? ଯା ଯା ମୋ ସାଙ୍ଗ ଯା। I love you ସାଙ୍ଗ।
ରଙ୍ଗ ଭାଇ, କୁଆଡେ ଗଲ ହେ ରଙ୍ଗ ଭାଇ? ରଙ୍ଗ ଭାଇ, କୁଆଡେ ଗଲ ହେ ରଙ୍ଗ ଭାଇ?
ଆରେ କଣ ହେଲା ରାଜୁ, କହୁନୁ?
ଏ ରଙ୍ଗ ଭାଇ, ବିଜୁ ପିଙ୍କିକି ଦେଖିବା ପାଇଁ ତୁମ ଘର ଆଗରେ କେତେବେଳୁ ନୁଙ୍ଗୁରୁ ପୁଙ୍ଗୁରୁ ହଉଛି, ତାକୁ ଟିକେ ଶୋଧୁନ ଏ।
ଏ ବିଜୁଟା ଭାରି ହଇରାଣ କରୁଛୁ ମୋ ପିଙ୍କି ପାଇଁ। ରାଜୁ, କଣ କରିବା କହିଲୁ?
ମୁଁ ଥାଉ ଥାଉ କିଅଣ ପାଇଁ ଟେନସନ ନଉଛ ହେ ରଙ୍ଗ ଭାଇ? ମୁଁ ସବୁ ଠିକ କରିଦେବିନି କିଏ? ବୁଝିଲ ରଙ୍ଗ ଭାଇ, ମୋ ପାଖରେ ଗୋଟେ ମସ୍ତ ଆଇଡିଆ ଅଛି। ବୋଇଲେ ବିଜୁ, ପିଙ୍କି ଆଜି ତୋ ପାଇଁ କ୍ଷୀରି ବନେଇଛି ରେ, ତୋତେ ଖାଇବା ପାଇଁ ଭିତରକୁ ଡାକୁଛି। ଆରେ ଜଲ୍ଦି ଆ, କ୍ଷୀରି ଥଣ୍ଡା ହେଇଯିବାର।
ବୁଝିଲି ରାଜୁ, ପିଙ୍କି ପରା ସେଇ କ୍ଷୀରିଟା ମୋ ପାଇଁ ବନେଇଥିବ।
ହଁ, ତୋରି ପାଇଁ ହିଁ ବନେଇଛି। ମତେ ତ କହିଲା ତୋତେ ଡାକି ଦବାକୁ ରେ। ଆ ଆ, ଭିତରକୁ ଆ।
ଏଥର କୁଆଡେ ଯିବୁ? ଏଥର ଠିକ ଜାଲରେ ଫସିଛି।
ଏ ରଙ୍ଗ ଭାଇ, ପିଙ୍କିକୁ ଶୀଘ୍ର ଡାକୁନ, ଆ ହାତରେ ରାକ୍ଷୀ ବାନ୍ଧିବ।
ହଁ, ପିଙ୍କି, ଏ ପିଙ୍କି, ଆସେ, ବିଜୁକୁ ରାକ୍ଷୀ ବାନ୍ଧିବୁ, ଆସେ, ଜଲ୍ଦି ଆସେ।
ତମେ ମାନେ ମୋ ବିରୁଦ୍ଧରେ ଷଡଯନ୍ତ୍ର କରି ମତେ ଧୋକା ଦେଲ। ମୁଁ ଜମା ରାକ୍ଷୀ ବାନ୍ଧି ହେବିନି ପିଙ୍କିଠୁ।
ରାକ୍ଷୀ ବାନ୍ଧିବୁନି କିଅଣ କହୁଛୁ ରେ? ମୁଁ ବି ଦେଖିବି ରେ, ତୁ କୁଆଡେ ଯିବୁ।
ବିଜୁ, ଭଲରେ ଭଲରେ କହୁଛି, ବାହାରିକି ଆସେ।
ଏ ରଙ୍ଗ ଭାଇ, ପ୍ଲିଜ ଏମିତି କରନି, ପ୍ଲିଜ ପ୍ଲିଜ ମତେ ଛାଡି ଦିଅ, ପ୍ଲିଜ ଏମିତି ଜମା କରନି।
ହଁ, ଛାଡ଼ିଦେବି। ତୁ ଖାଲି ପିଙ୍କି ହାତରୁ ରାକ୍ଷୀ ବାନ୍ଧିଦେ, ତାପରେ ମୁଁ ତ ଛାଡ଼ିଦେବିନି।
ରାକ୍ଷୀ ବାନ୍ଧିଲେ ଛାଡିଦବ ତ?
ହଁ ପରା କହିଲି, ଛାଡ଼ିଦେବି।
ଏଠୁ ଖସିକି ଯିବାର ଆଉ କିଛି ବାଟ ନାହିଁ?
ପ୍ରଶ୍ନ ଉଠୁନି। ରାକ୍ଷୀ ନ ବାନ୍ଧିଲା ପର୍ଯ୍ୟନ୍ତ ଏଠୁ ଯିବାର ଚାନ୍ସ ନାହିଁ।
ହଉ ତାହେଲେ ମୁଁ ଝରକା ବାଟେ ହାତ ଦେଖେଇ ଦଉଛି, ପିଙ୍କି କି କୁହ ରାକ୍ଷୀ ବାନ୍ଧିଦବ ଆଉ।
ପିଙ୍କି, ରାକ୍ଷୀ ବାନ୍ଧେ, ଇଏ ବେଶୀ ଉତ୍ପାତ ହଉଥିଲା। ଧନମଣି, ବିଜୁ, ପିଙ୍କି ତତେ ରାକ୍ଷୀ ବାନ୍ଧିଲା। ଆଜିଠୁ ପିଙ୍କି ତ ଭଉଣୀ ହେଲା।
ଏ ରଙ୍ଗ ଭାଇ, ପିଙ୍କି ମୋ ଭଉଣୀ ନୁହଁ ମ, ସେ ରାଜୁର ଭଉଣୀ ହେଲା। ପିଙ୍କି ମତେ ନୁହଁ, ରାଜୁକୁ ରାକ୍ଷୀ ବାନ୍ଧିଲା। ତମେ ଯେତେ ଷଡଯନ୍ତ୍ର କଲେ ବି ମତେ ଫସେଇ ପାରିବନି।
ହଁ, କଣ ହେଲା? ପିଙ୍କି ତତେ ରାକ୍ଷୀ ବାନ୍ଧିନି? ଇଏ ପୁଣି ଖସିକି ପଳେଇଲା। ଆରେ ବିଧାତା!
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ। କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।